ନିଖୋଜ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଦା ହେବେ। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବ୍ୟଶଙ୍କରଙ୍କୁ ତଲବ କରି ଚରମବାଣୀ ଶୁଣାଇ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସରକାର ତରବରିଆ ଭାବରେ ମନ୍ତ୍ରୀଙ୍କୁ ବିଦା କରିବେ ବୋଲି ବିଜେଡିର ଅନ୍ଦର ମହଲରୁ ଖବର ମିଳିଛି। ମମିତା ମେହେରଙ୍କ ନିଖୋଜ ମାମଲାରେ ଚମ୍ପଟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ସହାୟତା ଏବଂ ମହାଲିଙ୍ଗ କଲେଜକୁ ମନ୍ତ୍ରୀଙ୍କ ଅନ୍ଧାରୀ ବିଜେ ଅଭିଯୋଗ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ମିଶ୍ରଙ୍କୁ ଖୁବ୍ ଶୀଘ୍ର ଟିମ୍ରୁ ଆଉଟ୍ କରିପାରନ୍ତି। ଏନେଇ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇପାରେ। ଶିକ୍ଷୟିତ୍ରୀଙ୍କ ନିଖୋଜ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଦଳୀୟ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବା ବେଳେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ମନ୍ତ୍ରୀଙ୍କ ବିରୋଧରେ ଆସୁଥିବା ଏହି ଅଭିଯୋଗ କଳାହାଣ୍ଡି ସମେତ ସମଗ୍ର ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ସେମିତିରେ ପଶ୍ଚିମ ଓଡ଼ିଶାରେ ବିରୋଧୀ ବିଜେପିର ଦବଦବା ଥିବାବେଳେ ପଞ୍ଚାୟତ ନିର୍ବାଚନରେ କେମିତି ଏହାର ଫାଇଦା ପ୍ରତିପକ୍ଷ ଦଳକୁ ନ ଯିବ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଚରମ ବାଣୀ ଶୁଣାଇ ପାରନ୍ତି।